ଆଜି ହେଉଛି ରଜ ସଂକ୍ରାନ୍ତି, ଉତ୍ସବମୁଖର ଗାଁଠୁ ସହର। ଆଜି ହେଉଛି ରଜ ସଂକ୍ରାନ୍ତି, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଗାଁ ଆମ୍ବତୋଟାରେ ସକାଳୁ ସକାଳୁ ଶୁଭୁଛି ରଜ ଗୀତ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି କୁଆଁରୀମାନେ ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି ପାଦରେ ଅଳତା, ହାତରେ ମେହେନ୍ଦି, ମୁଣ୍ଡରେ କୁକୁମ ଲଗାଇ ସଜବାଜ ହୋଇଛନ୍ତି। ପିଠା ଓ ରଜପାନ ଖାଇ ଗାଁ ବୁଲିବା ସହ ଦୋଳି ଖେଳିବାରେ ଲାଗିଛନ୍ତି। ଘରେ ଘରେ ପିଠାପଣାର ମହକ। 3 ଦିନ ଧରି ପାଳିତ ହୋଇଥାଏ ଏହି ରଜ ପର୍ବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଅଛନ୍ତି। ତେବେ ଅରୁନ୍ଧତୀ, ପ୍ରଥମେ ତ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ରଜ ସଂକ୍ରାନ୍ତି ଅବସରରେ। ତେବେ ଆଜି ରଜ ସଂକ୍ରାନ୍ତି ନେଇକି କ'ଣ କ'ଣ ସବୁ ମାହୋଲ ଦେଖାଯାଉଛି?
ଦେଖନ୍ତୁ ମନୋଜ, ଯଦି କହିବା ରଜ ବର୍ଷରେ ଥରେ ଆସିଥାଏ, ସମସ୍ତଙ୍କର ଅପେକ୍ଷା ଥାଏ ରଜ ଆସିବ। ପ୍ରତ୍ୟେକ ଓଡ଼ିଆ ରଜକୁ ଅପେକ୍ଷା କରିଥାନ୍ତି। ସମସ୍ତଙ୍କ ଭିତରେ ରଜକୁ ନେଇକି ବହୁତ ଉତ୍ସାହ ଥାଏ, ଖୁସି ଥାଏ। ଗାଁଠୁ ସହର ସେଥିପାଇଁ ସବୁଆଡ଼େ ରଜର ମାହୋଲ ଥାଏ। ତ ସେଥିପାଇଁ ପ୍ରତିବର୍ଷ ଓଟିଡିସି ତରଫରୁ ମଧ୍ୟ ରଜ ଧୁମଧାମରେ ପାଳନ କରାଯାଏ। ଆମେ ଅଛୁ ଏବେ ଭୁବନେଶ୍ୱର ଓଟିଡିସି ପରିସରରେ, ଯେଉଁଠି ଦୋଳି ଲାଗିଛି। ପିଠା ଅନ୍ ହ୍ୱିଲ୍, ମାନେ ପିଠା ମଧ୍ୟ ରାଜଧାନୀବାସୀଙ୍କ ପାଇଁ ବିଭିନ୍ନ ପ୍ରକାରର ପିଠାର ମଧ୍ୟ ଆୟୋଜନ କରାଯାଇଛି। ଏଠି ମେହେନ୍ଦି ଲଗାଯାଉଛି, ଅଳତା ମଧ୍ୟ ଲଗାଯାଉଛି। ଯେଉଁମାନେ ଛୋଟ ଛୁଆଠୁ ଆରମ୍ଭ କରି ସବୁ ବୟସର ଲୋକମାନେ ଆସୁଛନ୍ତି ଓଟିଡିସି ପରିସରରେ, ଦୋଳି ଖେଳି ପିଠା ଖାଉଛନ୍ତି, ତା ସହିତ ମେହେନ୍ଦି ଲଗାଉଛନ୍ତି, ଅଳତା ଲଗାଉଛନ୍ତି। ଗୋଟେ ରଜର ମାହୋଲ, ଗାଁର ରଜର ମାହୋଲକୁ ଏଠି ତିଆରି କରିବା ପାଇଁ ଚେଷ୍ଟା କରାଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ରଜ ରାଜଧାନୀରେ। ଆଜି ହେଉଛି ରଜ ସଂକ୍ରାନ୍ତି। ଆଜି ରଜ ସଂକ୍ରାନ୍ତିକୁ ନେଇକି ସମସ୍ତେ ଉତ୍ସାହର ସହିତ ରଜ ପାଳୁଛନ୍ତି। ତା ସହିତ ଏଠି ପାନର ଆସର ମଧ୍ୟ ଜମିଛି। ପାନ ଲୋକମାନେ ବିଭିନ୍ନ ପ୍ରକାରର ପାନ ଏଠି ରଖାଯାଇଛି। ଲୋକମାନେ ପାନ କିଣିକି ନେଉଛନ୍ତି, ପିଠା କିଣିକି ନେଉଛନ୍ତି, ଆଉ ରଜ ବୁଲିବା ପାଇଁ ମଧ୍ୟ ଆସୁଛନ୍ତି। କେବଳ ଓଟିଡିସି କଥା ଆମେ କହିବାନି, ପାତ୍ରପଡ଼ା କଥା କହିପାରିବା, ମ୍ୟୁଜିୟମ୍ କଥା କହିପାରିବା। ରାଜଧାନୀର ବିଭିନ୍ନ ଜାଗାରେ ମହା ଆଡ଼ମ୍ବରରେ ରଜ ପାଳନ କରାଯାଉଛି। ସମସ୍ତେ ପରିବାର ସହିତ ଆସିକି ରଜ ପାଳୁଛନ୍ତି, ଦୋଳି ଖେଳୁଛନ୍ତି, ପିଠା ଖାଉଛନ୍ତି, ତା ସହିତ ପାନ ମଧ୍ୟ ଏଠିକି ନେଇକି ଯାଉଛନ୍ତି। ରାଜଧାନୀବାସୀଙ୍କ ପାଇଁ ପିଠାର ମଧ୍ୟ ପିଠା ଅନ୍ ହ୍ୱିଲ୍, ମାନେ ଗାଡ଼ିରେ ପିଠା ବୁଲି ବୁଲିକି ବିକ୍ରି ମଧ୍ୟ କରାଯାଉଛି। ଏଠି ମଧ୍ୟ ବିଭିନ୍ନ ପ୍ରକାର ଦୋଳି ଲାଗିଛି, ତା ସହିତ ପିଠାର ମିଠାର ଆୟୋଜନ କରାଯାଉଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବୁ। ଦେଖନ୍ତୁ, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଏଠି ଆସୁଛନ୍ତି ରଜ ସେଲିବ୍ରେସନ କରିବା ପାଇଁ, ଦୋଳି ଖେଳିବା ପାଇଁ, ଗୋଟେ ଫଟୋ ଉଠାଉଛନ୍ତି, ପରିବାର ସହିତ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଗୋଟେ ରଜର ମାହୋଲ ରହିଛି ଯାହା ସମସ୍ତଙ୍କୁ ଭଲ ଲାଗେ। ବର୍ଷରେ ଥରେ ରଜ ଆସିଥାଏ, ତେଣୁ ରଜକୁ ନେଇକି ସମସ୍ତେ, ରଜକୁ ନେଇ କେତେ ଖୁସି ଲାଗେ ବର୍ଷରେ ଥରେ ଆସେ ଦୋଳି ଖେଳିବା ପାଇଁ, ପିଠା ଖାଇବା ପାଇଁ?
ବହୁତ ଖୁସି ଲାଗେ।
ଆଜି ଦୋଳି ଖେଳିବା ପାଇଁ ଆସୁଛ, କୁଆଡ଼େ ବୁଲିବା ପାଇଁ ରଜରେ ଗଲଣି?
ନା, ଯିବୁନି, ଏଇଟା ଫାର୍ଷ୍ଟ ଏବେ ଆସିଛି।
ନିହାତି ଭାବରେ ନିଜ ପ୍ରିୟଜନଙ୍କ ଘରକୁ ବି ସମସ୍ତେ ଯାଇଥାନ୍ତି ବୁଲିବା ପାଇଁ।
ନିହାତି ଭାବରେ ଅରୁନ୍ଧତୀ, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ, ଅନେକ ଯେଉଁ ରହିଛନ୍ତି କୁନି କୁନି ପିଲାମାନେ ମଧ୍ୟ, ସେମାନେ ମଧ୍ୟ ଉତ୍ସବକୁ ମଧ୍ୟ ଆନନ୍ଦିତ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।